ଅନୁଗୁଳ ମୁଖ୍ୟରାସ୍ତାର ଦେବଭୂମି ପଞ୍ଚାୟତ ଶାଳପଶି ବିଛୁଆତି ନାଳକୁ ଖସିଲା ପିକଅପ୍ ଭ୍ୟାନ, ଅଳ୍ପକେ ବର୍ତ୍ତିଲେ ଦୁଇ। ସୂଚନାରୁ ଏହା ପ୍ରକାଶ ଯେ MH 48 AY 8199 number ଏକ ପିକ୍ ଅପ୍ ଭ୍ୟାନ ନରସିଂହପୁର ବୁଢ଼ାବୁଢ଼ୀ ଘାଟି ଦେଇ ସମ୍ବଲପୁର ଯାଉଥିବା ସମୟରେ ଗୁରୁବାର ଅପରାହ୍ନରେ ଦେବଭୂମି ପଞ୍ଚାୟତ ଶାଳପଶି ନିକଟରେ ଥିବା ବିଛୁଆତି ନାଳକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ମାତ୍ର ଗାଡ଼ିରେ ଥିବା ଡ୍ରାଇଭର ଓ ଆଉ ଜଣେ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ବେଳେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଅନୁଗୁଳ ମୁଖ୍ୟରାସ୍ତାର ଦେବଭୂମି ପଞ୍ଚାୟତ ଶାଳପଶି ବିଛୁଆତି ନାଳକୁ ଖସିଲା ପିକଅପ୍ ଭ୍ୟାନ, ଅଳ୍ପକେ ବର୍ତ୍ତିଲେ ଦୁଇ। ସୂଚନାରୁ ଏହା ପ୍ରକାଶ ଯେ MH 48 AY 8199 number ଏକ ପିକ୍ ଅପ୍ ଭ୍ୟାନ ନରସିଂହପୁର ବୁଢ଼ାବୁଢ଼ୀ ଘାଟି ଦେଇ ସମ୍ବଲପୁର ଯାଉଥିବା ସମୟରେ ଗୁରୁବାର ଅପରାହ୍ନରେ ଦେବଭୂମି ପଞ୍ଚାୟତ ଶାଳପଶି ନିକଟରେ ଥିବା ବିଛୁଆତି ନାଳକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ମାତ୍ର ଗାଡ଼ିରେ ଥିବା ଡ୍ରାଇଭର ଓ ଆଉ ଜଣେ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ବେଳେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି।
ଏରା ବ୍ରେକ୍ ଫେଲ୍ କିଛି ନାହିଁ। ଆରେ ସେ ଅନ୍ୟ ମନସ୍କ ହେଇଯାଇଥିବେ, ସେଇଆଡ଼େ ପଶି ଯାଇଥିବ ଗାଡ଼ି।
ଅଜୟ ପଣ୍ଡା ରିପୋର୍ଟରକୁ ପଠେଇବା।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ଆରେ ଏଇନେ ସାଙ୍ଗେ ସାଙ୍ଗେ ଯଦି ଗାଡ଼ିଟା ଆଖି ଆଗରେ ପଲଟି ପଡ଼ିବ ଗାଡ଼ି।